अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମାନକୁ ତମଠୁ ବେଟର ମୁଁ ଜାଣିଛି ରାଗିଣୀ। ଗୋଟେ ପୁଅ ଯେତେବେଳେ ହୃଦୟରୁ ଭଲ ପାଏ ନା, ସେ ତା ଭଲ ପାଇବା ପାଇଁ ଯେକୌଣସି ସ୍ତରକୁ ଯାଇପାରେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିପାରେ ସିଏ।
ପ୍ରତ୍ୟୁଷ ସାର୍ ବି ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିଥିବେ।
ରାଗିଣୀ, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତମେ କ'ଣ କହିବାକୁ ଚାହୁଁଛ? ପ୍ରତ୍ୟୁଷ ସାର୍ଙ୍କୁ କିଏ ମାରିଦେଇଛି?
କେହି ଜଣେ ନୁହଁ, ଭିକି। ଭିକି ମୋ ସାଙ୍ଗରେ କ'ଣ କରିବାକୁ ଚେଷ୍ଟା କରିଥିଲା ସେଇଟା ତ ତମେ ବହୁତ ଭଲ ଭାବରେ ଜାଣିଛ। ଆଉ ତାଙ୍କ ଲୋକମାନେ ତମ ସାଙ୍ଗରେ ବି କ'ଣ କରିବାକୁ ଚେଷ୍ଟା କରିଥିଲେ ସେଇଟା ମୁଁ ଆଉ ତମକୁ କହିବା ଦରକାର ନାହିଁ। ଡବୁ, କାଲି ସକାଳେ ଆମେ ଦି ଜଣ ପୋଲିସ ଷ୍ଟେସନ ଯିବା ଆଉ ଏ ପ୍ରଶ୍ନର ଉତ୍ତର ଆମକୁ ଖୋଜିବାକୁ ପଡ଼ିବ। ସନ୍ଧ୍ୟାଙ୍କର କଷ୍ଟ ବିଷୟରେ ଆମକୁ ଭାବିବାକୁ ପଡ଼ିବ ଡବୁ।
ହଁ, ତାଙ୍କ ପାଇଁ ସନ୍ଧ୍ୟା କଷ୍ଟ ପାଉଛନ୍ତି, ସନ୍ଧ୍ୟାଙ୍କ ପାଇଁ ତମେ କଷ୍ଟ ପାଉଛ, ଆଉ ତମ କଷ୍ଟ ଦେଖିକି ମୁଁ କଷ୍ଟ ପାଉଛି। ସୋ ପ୍ଲିଜ୍ ଏସବୁ ବନ୍ଦ କର ରାଗିଣୀ। ରାଗିଣୀ, ତମେ ୟା ଭିତରେ ଜମା ବି ପସନ୍ଦ। ସନ୍ଧ୍ୟାଙ୍କ ବାପା ବୋଉଙ୍କୁ ଏସବୁ ବିଷୟରେ ଛାଡ଼। ସନ୍ଧ୍ୟାଙ୍କ ଭଲ ମନ୍ଦ ବୁଝିବା ହେଲା ସେମାନଙ୍କ ଦାୟିତ୍ୱ, ତାଙ୍କୁ ବୁଝିବାକୁ ଦିଅ ବାସ୍।
ତାମାନେ ତମେ କହୁଛ ଆମେ ସନ୍ଧ୍ୟାଙ୍କ ବିଷୟରେ କିଛି ବି ଚିନ୍ତା କରିବାନି, ତାଙ୍କର ଯାହା ହଉଛି ହଉ।
ତମେ କ'ଣ ଭାବିଛ ଏ ଘରେ ସନ୍ଧ୍ୟାଙ୍କ କେୟାର ନେବା ପାଇଁ କେବଳ ତମେ ହିଁ ଅଛ? ରାଗିଣୀ, ରାଗିଣୀ, ସନ୍ଧ୍ୟାଙ୍କର ଏବେ ଅବସ୍ଥା ଦେଖିଛ? ଜିଅନ୍ତା ଶବ ପାଲଟି ସାରିଲେଣି ସେ, ଜିଅନ୍ତା ଶବ। ଆଉ ସନ୍ଧ୍ୟାଙ୍କର ଏଇ ଅବସ୍ଥା ପାଇଁ ନା ଏବେ ବି ଘର ଲୋକ ତମକୁ ହିଁ ଦାୟୀ କରୁଛନ୍ତି। ତେଣୁ ମୁଁ ତମକୁ ହାତ ଯୋଡ଼ୁଛି ରାଗିଣୀ, ପ୍ଲିଜ୍ ଏସବୁରୁ ଦୂରରେ ରୁହ। ଆଉ ଯଦି ତମେ ସନ୍ଧ୍ୟାଙ୍କର ଭଲ ଚାହୁଁଛ ନା, ତାହେଲେ ପ୍ରତ୍ୟୁଷକୁ ଭୁଲିବା ପାଇଁ ତାଙ୍କୁ ସାହାଯ୍ୟ କର। ଏଇଟା ଏବେ ସବୁଠୁ ବେଶୀ ଜରୁରୀ। ପ୍ଲିଜ୍ ରାଗିଣୀ, ଏଇଟା ମୋ ଅର୍ଡର, ବାସ୍। ଏ ଭାଇ ତମର ଶତ୍ରୁ ନୁହେଁ ସନ୍ଧ୍ୟା। ପ୍ରତ୍ୟୁଷକୁ ଭୁଲିଯାଅ। ସେ ଲୋକ ତମ ପାଇଁ ଯୋଗ୍ୟ ନୁହେଁ। ସିଏ ତମକୁ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲି ଯାଇଛି। ରାଗିଣୀ, ଦେଖିଲ କିଏ ଡାକୁଛନ୍ତି? ରାଗିଣୀ, ଦେଖ ଟିକେ। ଏ ରାଗିଣୀ, ଦେଖ। ରାଗିଣୀ ତ ନାହାନ୍ତି। ଯଦି ମା ହେଇଥିବେ, ମା ଯଦି ମୋତେ ଏ ଅବସ୍ଥାରେ ଦେଖିବେ ତାହେଲେ ସେ ଭାବିବେ ଯେ ରାଗିଣୀଙ୍କର ହାଫ ୱାଇଫ୍ କଥାଟା ମିଛ। ହେ, ଜଲ୍ଦି ବେଡ୍କୁ ଅସଜଡ଼ା କରେ।
ସଙ୍ଗୀତ।
ବାପା, ବାପା ଯଦି ବେଡ୍ କେମିତି ଦେଖିବେ ତାହେଲେ କ'ଣ ଭାବିବେ? ସଙ୍ଗୀତ, ତୁ ଆଜି ମନ ବେଡ୍ଟା ଠିକ୍ କର।
ସଙ୍ଗୀତ, କ'ଣ କରୁଛୁ?
ବାବା, କଥା କ'ଣ କି, କାଲି ରାତିରେ ମୁଁ ଟିକେ ଅକଳରେ ଶୋଇପଡ଼ିଥିଲି ଯେ ଗୋଡ଼ଟା ଟିକେ ଝିମା ମାରିଗଲା, ସେଇଥିପାଇଁ ସେଇଠୁ ଏଠିକି ଆସିବା ପାଇଁ ଟିକେ ସମୟ ଲାଗିଗଲା।
ତୋ ସ୍ତ୍ରୀକୁ ନେଇକି ଟିକେ ବାହାରକୁ ଆ।
ରାଗିଣୀ ତ ରୁମ୍ରେ ନାହାନ୍ତି।
ନାଇଁ ମାନେ କୁଆଡ଼େ ଯାଇଛି?
ରାଗିଣୀ, ଆରେ ରାଗିଣୀ, ମୋ କଥା ଟିକେ ଶୁଣ। ମୁଁ ମୋ ଫ୍ୟାମିଲିକି ନେଇକି ବାହାରକୁ ବୁଲିବା ପାଇଁ ଯାଇଥିଲି।
ହଠାତ୍ ଫେରିବା ପରେ ସେମାନେ ମୋତେ କହିଲେ ତମେ କଲେଜ ହକି ଟିମ୍ର କୋଚ୍ ବୋଲି।
ଆପଣ ପ୍ରତ୍ୟୁଷ ସାର୍ଙ୍କ ଜାଗା କେମିତି ନେଇଯିବେ?
ମୁଁ ନେଇନି, ମୁଁ ତାଙ୍କ ଜାଗା ନେଇନି। ପ୍ରତ୍ୟୁଷ ସାର୍ ନିଜେ ହିଁ ମୋ ନାଁ ରେକମେଣ୍ଡ କରିଥିଲେ।
ସନ୍ଦେହ କରୁଛି, ମୁଁ ଆପଣଙ୍କୁ ସନ୍ଦେହ କରୁଛି। ଏପର୍ଯ୍ୟନ୍ତ ମୋ ଡାଉଟ୍ ଅନ୍ୟ ଜଣଙ୍କ ଉପରେ ଥିଲା, ବଟ୍ ଏବେ ମୁଁ ସିଓର ହେଇଗଲି ଆପଣ ହିଁ ପ୍ରତ୍ୟୁଷ ସାର୍ଙ୍କୁ ଗାୟବ କରିଛନ୍ତି, ଆଉ ତାଙ୍କୁ ଗାୟବ କରି ତାଙ୍କ ପୋଷ୍ଟରେ ଆପଣ ନିଜେ ଆସିଯାଇଛନ୍ତି।
ତମେ ମୋତେ ପ୍ରଶାନ୍ତ ବୋଲି ଭାବିଲ ନା କ'ଣ?
ମୁଁ ଆପଣଙ୍କୁ ପ୍ରଶାନ୍ତ ବୋଲି କାହିଁକି ଭାବିବି? ଆପଣ ହଠାତ୍ ପ୍ରଶାନ୍ତଙ୍କ ନାଁ କାହିଁକି ଉଠେଇଲେ? ଆପଣ ପ୍ରଶାନ୍ତଙ୍କ ନାଁ କାହିଁକି ଧରିଲେ?
ନା ନା ନା, ମୁଁ ଏ ବିଷୟରେ କିଛି ଜାଣିନି।
ଆପଣ ସବୁ ଜାଣିଛନ୍ତି, ନହେଲେ ଆପଣ ଏଇଠୁ ଖସିକି ଯିବା ପାଇଁ ଟ୍ରାଏ କରିନଥାନ୍ତେ। ସାର୍, ପ୍ରଶାନ୍ତ ମୋ ଭଉଣୀଙ୍କର ଜୀବନ ନଷ୍ଟ କରିଦେଇଛି। ସନ୍ଧ୍ୟା ସାରା ଦୁନିଆର ନିନ୍ଦା ମୁଣ୍ଡେଇକି ଘରେ ବସିଛନ୍ତି। ହଁ, ପ୍ରଶାନ୍ତ ପୁରା ମସ୍ତି କରୁଛନ୍ତି। ସାର୍, ଆପଣ ଚାହିଁଲେ ସନ୍ଧ୍ୟାଙ୍କ ଜୀବନ ବଞ୍ଚେଇ ପାରିବେ।
ସରି, ମୁଁ ଆସୁଛି।
ୱାଓ, ଗ୍ରେଟ୍! ଆପଣ ବି ପ୍ରତ୍ୟୁଷ ସାର୍ଙ୍କ ପରି ଜଣେ କୱାର୍ଡ।
ପ୍ରତ୍ୟୁଷ କାୱାର୍ଡ ନୁହନ୍ତି।
ବାପା, ରାଗିଣୀ ଘରେ ନାହାନ୍ତି। ମୁଁ ବାରିପଟ, ଛାତ ଉପରେ ସବୁଆଡ଼େ ଦେଖିକି ଆସିଲି, ହେଲେ ସେ କୋଉଠି ବି ନାହାନ୍ତି।
ରାଗିଣୀ କଲେଜ ଯାଇଛନ୍ତି।
ବଢ଼ିଆ, ତୋ ସ୍ତ୍ରୀ ଘରୁ ବାହାରିକି କଲେଜ ଯାଇଛି, ହେଲେ ତତେ ଏସବୁ ବିଷୟରେ ଜଣା ନାହିଁ। ରାଜକୁ ସବୁ ଜଣା ଅଛି। ଏଇଟା କେମିତି ସମ୍ଭବ ହବ?
ରାଗିଣୀ ବାହାରିକି ଯିବା ବେଳେ ମୁଁ ତ ବାହାରେ ଥିଲି। ଯଦି ଡାକିବାର ଅଛି ତାହେଲେ ମୋତେ କହୁନାହାନ୍ତି, ମୁଁ କଲ୍ କରିଦେବି।
ମୁଁ ଆଉ ଅଧିକ ସମୟ ଅପେକ୍ଷା କରିବା ପାଇଁ ଚାହୁଁନି, କାହିଁକିନା ମୁଁ ଚାହୁଁନି ଯେ ଏସବୁ କଥା ସଙ୍ଗୀତ ଆଉ କାହା ମୁହଁରୁ ଶୁଣିବା ଅପେକ୍ଷା ମୁଁ ଚାହୁଁଛି ମୁଁ ଆଗେ ତାକୁ ନିଜେ କହିଦିଏ, କାହିଁକିନା ମୁଁ ତାକୁ ନ ଜଣେଇକି ଗୋଟେ ଚୁକ୍ତି କରିଛି। ଆଉ କୋଉଠି ନା କୋଉଠି ଏସବୁ କଥା ସଙ୍ଗୀତ ଉପରେ ତ ଫରକ ପକେଇବ। ପ୍ରଥମେ ତ ମୁଁ ତୋଠୁ କ୍ଷମା ଚାହୁଁଛି ରୁକ୍ମଣୀ, କାହିଁକିନା ମୁଁ ଯେତେବେଳେ ଆଉ ଥରେ ସନ୍ଧ୍ୟାର ପ୍ରସ୍ତାବ ନେଇକି ପ୍ରଶାନ୍ତ ପାଖକୁ ଗଲି, ପ୍ରଶାନ୍ତ ସର୍ତ୍ତ ରଖିଲେ ଯେ ତାଙ୍କ ବାହାଘର ଦିନ ଯେମିତି ବି ହଉ ସଙ୍ଗୀତ ଆଉ ରାଗିଣୀ ଘର ଛାଡ଼ିକି ଯିବେ। ମୁଁ ସେ ସର୍ତ୍ତରେ ରାଜି ହେଇଗଲି।
ଭାଇ, ସଙ୍ଗୀତ କାହିଁକି ଘର ଛାଡ଼ିକି ଯିବ? ଜନ୍ମରୁ ଆଜି ପର୍ଯ୍ୟନ୍ତ ସେ ଘରେ ପୁଅ ଭଳି ଅଛି। ରାଗିଣୀ କଲା କର୍ମର ଶାସ୍ତି ମୋ ପୁଅ କାହିଁକି ଭୋଗିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।